ଷ୍ଟାଇଲରେ ଗାଧେଇ ଆସିଛୁ, because ଏବେ ତ 9ଟା ବାଜିକି ଆଉ 2 ମିନିଟ୍ ଅଛି। ପିଲା ଆମ ସମସ୍ତେ ଖାଇ ଖୁଆଇକି ରେଷ୍ଟ କରିଛନ୍ତି। ଗାଇସ୍, ମୋତେ ଟିକେ ଟାଇମ୍ ଲାଗିଲା ଫ୍ରେଶ୍ ଫ୍ରାସ୍ ହେଇତେ। ସୋ ଗାଇସ୍, ଚାଲ ବାଡ଼େଇ ଦେବା। 9ଟା 10ରେ ବି ଡ୍ୟୁଟି ଗଲେ କିଛି ଟେନସନ୍ ନାହିଁ, ତେଣୁ ଡ୍ୟୁଟି ଯିବା ଦରକାର। ସୋ ଗାଇସ୍, ଏବେ ତ 9ଟା ବାଜିକି ଆଉ 2 ମିନିଟ୍ ଅଛି। ଆଉ ଆଜିର ଆମ ଖାଇବାଟା ବନେଇଛୁ। ସୋ ଗାଇସ୍, ଆମେ ପୁରା ମସ୍ତ ଷ୍ଟାଇଲରେ ସକାଳୁ ସକାଳୁ ଉଠି ଆସିଛୁ। ଏବେ ତ ଜଷ୍ଟ ଗାଇସ୍ ଶୋଇଥିଲୁ, ଉଠିଲୁ। ଏବେ ଆମେ ଯିବା ମସ୍ତ ଷ୍ଟାଇଲରେ ଗାଧେଇତେ। ଗାଧେଇ ଆସିକି ତାପରେ ଖାଇବା, ତାପରେ ଡ୍ୟୁଟି ଯିବା। ସୋ ଗାଇସ୍, ଏବେ ତ ଆମେ ଯାଉଛୁ ଫ୍ରେଶ୍ ଫ୍ରାସ୍ ହେଇତେ। ଜଣେ ଜଣେ ଆମ ପିଲା ଉଠିବେ, ଜଣେ ଜଣେ ଯିମୁ, ଜଣେ ଜଣେ ଖାଇବୁ। ଗାଇସ୍, ଆମ ସିଷ୍ଟମ ଅଲଗା ପ୍ରକାର। ତେରେ ଲିଏ ପାହାଡ଼, ନଦୀ, ନଈ। ସୋ ଗାଇସ୍, ସେଇଟା ଆଉ ଜଣଙ୍କ ତାଙ୍କ ରୁମ୍ଟା। ଆମ ପିଲା ଏଇଠି ରହୁଛନ୍ତି ଉପର ରୁମ୍ରେ। ତାଙ୍କ ପିଲା କ'ଣ କରୁଛନ୍ତି? ରୋଷେଇ ଫୋଷେଇ କରିନାହାନ୍ତି। ଆମର ତ ଗାଇସ୍ ରୋଷେଇ ଫୋଷେଇ ପୁରା ଓକେ। ବର୍ତ୍ତମାନ ଫାର୍ଷ୍ଟ ଟାଇମ୍ ଆମେ ପୁରା ଫ୍ରେଶ୍ ଫୁସ୍ ହେଇଯିବା। ତାପରେ ଗାଇସ୍ କ'ଣ କରୁଛୁ ଆପଣମାନଙ୍କୁ ଦେଖାଉଛୁ। ଫାର୍ଷ୍ଟ ଟାଇମ୍ ତ ଆମେ ସକାଳୁ ଉଠିଲୁ, ବେଡ଼ିଂ ପତ୍ର ଧରିକି ଆସିଲୁ ଗାଧେଇତେ ଛାତ ଉପରକୁ। ଦେଖ ଗାଇସ୍, ଏଇଠି ଏବେ ଗାଧେଇବୁ। ଆମ ଭାଇ ବ୍ରସ୍ କରୁଛନ୍ତି। କ'ଣ କହିବା ପାଇଁ ଭାଇ ଚାହୁଁଛ? ମସ୍ତ ଷ୍ଟାଇଲରେ ଆମେ ଫେସ୍ ଫାସ୍ ହେଇଯାଇଛୁ, ମୁହଁ ଫୁହ ଧୋଇ ଯାଇଛୁ, ଗାଧେଇନୁ। ସୋ ଗାଇସ୍, ଚାଲ ଆମେ ସେଇପଟେ ଯିବା। ସେଇପଟୁ ଆସିଲେ ପୁରା ମସ୍ତ ଷ୍ଟାଇଲରେ ଗାଧେଇବା। ଆମ ପିଲା ତ ଜଣ ଜଣ ସବୁ ଗାଧଉଥିବେ। ମୁଁ ଆସିଲା ବେଳେ ପୁରା ଲାଷ୍ଟ ମୋ ସିରିଏଲ। କ'ଣ ପାଇଁ ନା ଆମ ପିଲା ସବୁ ଏକା ସହିତ ଆସୁ 8ଟା ବେଳେ। 8ଟା ବେଳେ ଆସୁ ଗାଇସ୍, ଅଧଘଣ୍ଟେ ଭିତରେ ଗାଧେଇ ଗୁଧେଇକି ସମସ୍ତେ ଖାଉ, ତାପରେ 9ଟା ସୁଦ୍ଧା ଡ୍ୟୁଟି ଯାଉ। ସୋ ଗାଇସ୍, ଏବେ ତ ଆମ ପିଲା ଗାଧେଇବେ। ଚାଲ ଆମେ ଯିବା। ଏବେ ଆମେ ଯିବୁ ଚୁଟି କାଟିତେ ଗାଇସ୍, ବାଳ କାଟିତେ। ଏଇଗୁଡ଼ା କ'ଣ ପାଇଁ ନା ଏତେ ବି ଖାସ୍ ଲାଗୁନି, ଟିକେ ଟିକେ ବଢ଼ି ଆସିଲାଣି ନା, ସେଇଥିପାଇଁ ମୋତେ ସବୁବେଳେ ଗାଇସ୍ ଟୋପିଟା ପିନ୍ଧତେ ପଡ଼ୁଛି, ଏତେ ଖାସ୍ ଦେଖାଯାଉନାହିଁ ନା। ସୋ ଗାଇସ୍, ଏବେ ଚାଲ ଆମେ ମସ୍ତ ଷ୍ଟାଇଲରେ କାଟି ଆସିବା। ଏବେ ତ 8ଟା ହେଇଛି, ଆମକୁ ତ 9ଟା ବେଳେ ଡ୍ୟୁଟି ଯାଇତେ ପଡ଼ିବ। ଅଧଘଣ୍ଟେ ବିଷୟରେ କାଟି କୁଟାକି ଆସିକି ତାପରେ ଗାଇସ୍ ଖାଇବା, ଗାଧେଇବା, ଡ୍ୟୁଟି ଯିବା। ଗୋଟେ ଘଣ୍ଟା ଭିତରେ ହେଇଯିବ। ଜଲ୍ଦି ଟିକେ କହିବା କାଟିଦେ, ଜଲ୍ଦି ଟିକେ କାଟେ, କ'ଣ ପାଇଁ ନା ଆମ ଡ୍ୟୁଟି ଯିବାର ଅଛି। ସୋ ଗାଇସ୍, ଏବେ ତ ଆମେ ନା ସେ ରୋଡ଼ ସେପଟେ ଯିବା କାଟିତେ। ଦୋକାନଟା ଗାଇସ୍ ସେଇପଟେ ଅଛି, ଏଇଠି ତ ପାଖରେ ମିଳେ ନାହିଁ। ସୋ ଗାଇସ୍, ଚାଲ ଫଟାଫଟ ଯିବା କଟିଂ କାଟିଦେ। ଗାଇସ୍, କେମିତି ଲାଗୁଛି ଆଉ ଟିକେ ଟିକେ ଦେଖିଦିଅ। ମୁଁ କାଟିକି ଆସିଲେ ଆଉ ଥରେ ଦେଖେଇମି। ସୋ ଗାଇସ୍, ପୁରା ମସ୍ତ ଷ୍ଟାଇଲରେ ଆମେ କଟିଂ ଫଟିଂ କାଟିଦେଲୁ, because ଏବେ ପଳାଉଛୁ ରୁମ୍କୁ। ଆସିଥିଲୁ ଆମେ, ଦୋକାନଟା ତ ଗାଇସ୍ ସେପଟେ ଥିଲା, ସେଇଠି କଟିଂ କାଟିକି ଏବେ ଆମେ ଯିମୁ ଏଇପଟେ। ସୋ ଗାଇସ୍, ଏଇପଟେ ଆମ ରୁମ୍ଟା ଅଛି। ମସ୍ତ ଷ୍ଟାଇଲରେ ଚାଲ ଯିବା ରୁମ୍ରେ ଗାଧେଇବା, ଫ୍ରେଶ୍ ଫ୍ରାସ୍ ହେବା। ଗାଇସ୍, କଟିଂଟା ତ କାଟିଲୁ, କେମିତି ଲାଗିଲା କୁହନ୍ତୁ। ଡୁଟ୍ ଡୁଟ୍ ଡୁଟ୍। ଏବେ ତ କେହି କହିତେ ନାହିଁ ଗାଇସ୍, ଭ୍ୟୁ ଆସୁନାହିଁ ନା। କହିବ କିଏ? ଯେତେବେଳେ ଭ୍ୟୁ ଆସିବ ତାପରେ କହିବ। ସୋ ଗାଇସ୍, ଚାଲ ମସ୍ତ ଷ୍ଟାଇଲରେ ରୁମ୍କୁ ପଳେଇବା। ଆମେ ତ ଏବେ ରୁମ୍କୁ ଯିମୁ, ସେଇଠି ଆମ ରୁମ୍ଟା ଅଛି ସେ ଉପରେ। ଆସିଛୁ ଆଉ ଥରେ ଗାଧେଇ ଦେ। ସୋ ଗାଇସ୍, ଆମ ପିଲା ତ ଗାଧେଇ ଗୁଧେଇ ଖାଇସାରିଲେନି, ଖାଇକି ଗାଇସ୍ ରେଷ୍ଟ ନେଲେନି, ରେଷ୍ଟ ନେଇ ସାରିଲେନି। ମୁଁ ତ ଏବେ ଗାଧେଇମି, ତାପରେ ଖାଇମି। 8ଟା ବେଳେ ଯାଇଥିନି, ଆସ୍ତେ ଆସ୍ତେ ବ୍ରସ୍ କରତେ କରତେ ଗାଇସ୍ ଆଉ 20 ମିନିଟ୍ ଅଛି। 20 ମିନିଟ୍ରେ ଗାଧେଇମି, ଗାଧେଇକି ଖାଇ ପିଇକି ଡ୍ୟୁଟି ଯିବାର ଅଛି। ସୋ ଗାଇସ୍, ଆମ ପିଲା ସବୁ ଗାଧେଇ ଦେଇ ସାରିଲେନି। ଆଉ ଆମେ ସେଇଠି ପାରା ଗୁଡ଼ାକୁ ଖାଇତେ ଦେଉଛୁ। ଦେଖ, ଭାତ ପାରା କାଉ ଯିଏ ଯେମିତି ଗାଇସ୍ ଖାଇପାଇଲା ଅଛନ୍ତି ବହୁତ ପ୍ରକାର। ପକେଇବା ଅପେକ୍ଷା ସେଇଠି ଖାଆନ୍ତୁ ହେଲେ। ଏବେ ଗୋଟେ ପାରା ଖାଉଛି ଦେଖ। ସେଇଟା ପାଣିଟା କି ଗାଇସ୍ ସାଇଡ଼୍ରେ ଏଇଟା because. ସୋ ଗାଇସ୍, ଚାଲ ମସ୍ତ ଷ୍ଟାଇଲରେ ଫଟାଫଟ ଗାଧେଇବା। ଗାଧେଇକି ତାପରେ କ'ଣ ଖାଉଛୁ, ଆଜି କ'ଣ ଆଇଟମଟା ଆମର କରିଛନ୍ତି, କ'ଣ ଭଜା। ଆଜି ତ ଗାଇସ୍ ସାଧା ସାଧା, କିନ୍ତୁ କ'ଣ ଭଜାଟା କରିଛନ୍ତି ଆପଣମାନଙ୍କୁ ମସ୍ତ ଷ୍ଟାଇଲରେ ଦେଖେଇବୁ। ଷ୍ଟାଇଲରେ ଗାଧେଇ ଆସିଛୁ, because ଏବେ ତ 9ଟା ବାଜିକି ଆଉ 2 ମିନିଟ୍ ଅଛି। ପିଲା ଆମ ସମସ୍ତେ ଖାଇ ଖୁଆଇକି ରେଷ୍ଟ କରିଛନ୍ତି। ଗାଇସ୍, ମୋତେ ଟିକେ ଟାଇମ୍ ଲାଗିଲା ଫ୍ରେଶ୍ ଫ୍ରାସ୍ ହେଇତେ। ସୋ ଗାଇସ୍, ଚାଲ ବାଡ଼େଇ ଦେବା। 9ଟା 10ରେ ବି ଡ୍ୟୁଟି ଗଲେ କିଛି ଟେନସନ୍ ନାହିଁ, ତେଣୁ ଡ୍ୟୁଟି ଯିବା ଦରକାର। ସୋ ଗାଇସ୍, ଏବେ ତ 9ଟା ବାଜିକି ଆଉ 2 ମିନିଟ୍ ଅଛି। ଆଉ ଆଜିର ଆମ ଖାଇବାଟା ବନେଇଛୁ ଗାଇସ୍, ଝୁଡ଼ୁଙ୍ଗ ଭଜା ଆଉ ଡାଲି। ଏଇ ତ ଗାଇସ୍ ଆଜିର ଖାଇବାଟା। ଚାଲ ଫଟାଫଟ ଖାଇଦେବା।
ଆମ ପିଲା ଖାଇ ପିଇକି ପୁରା ରେଷ୍ଟ କରୁଛନ୍ତି ମସ୍ତ ଷ୍ଟାଇଲରେ, because ଏବେ ତ ଆମେ ଫଟାଫଟ ଖାଇତେ ପଡ଼ିବ, କ'ଣ ପାଇଁ ଟାଇମ୍ ନାହିଁ ନା। ସୋ ଗାଇସ୍, ଚାଲ। ପୁରା ମସ୍ତ ଷ୍ଟାଇଲରେ ଖାଇବା ଦେଲୁ, because ଆମ ପିଲା ପଳେଇଲେନି ଫ୍ୟାକ୍ଟ୍ରି। ମୁଁ ତ ଗାଇସ୍ ଖାଇଲି, ଥାଳିଟା ଏଇଠି ରଖିଦେଇଛି, ଥାଳି ବି ଧୋଇନି ଗାଇସ୍। ଆସିଲେ ଗୋଟେ ବେଳେ, 1:30 ବେଳେ ଖାଇତେ। ଏବେ ତ ଟାଇମ୍ ନାହିଁ। ଥାଳିଟା ଧୋଇତେ ହେଲେ ମୋତେ ଉପରକୁ ଯାଇତେ ପଡ଼ିବ। ଉପରେ ଗାଇସ୍ ଧୋଇଲେ ଟାଇମ୍ ଲାଗିବ, ମିନିମମ୍ 2 ମିନିଟ୍ ଖଣ୍ଡେ ଲାଗିବ, ସେଥିପାଇଁ ମୋତେ ଲେଟ୍ ହେଉଛି। ସୋ ଗାଇସ୍, ଏଇଟା ଚାର୍ଜର, ହେଡ଼ଫୋନ୍, ନହେଲେ ତ guys charger, headphone, mobile charger ବସିବ ଆଉ ହେଡ଼ଫୋନ୍ରେ ଗାନା ଶୁଣାଯିବ। ସୋ ଗାଇସ୍, ଏବେ ମସ୍ତ ଷ୍ଟାଇଲ୍ରେ ଆମେ ଫ୍ୟାକ୍ଟ୍ରି ପଳେଇମୁ। ଗାଇସ୍, ଏଇଟା ନେଇକି ଯିବା। ସୋ ଗାଇସ୍, ଏବେ ମସ୍ତ ଷ୍ଟାଇଲ୍ରେ ଫ୍ୟାକ୍ଟ୍ରି ପଳେଇମୁ, because ଆମ ପିଲା ପଳେଇଲେନି। ବାଏ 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 ଗାଇସ୍, ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ମିଳିବା ଖତରନାକ ସହିତ। Because like, subscribe ପସନ୍ଦ ଆସିଥିଲେ। ଆମେ ତ ଗାଇସ୍ କୁଆଡ଼େ ଯାଇପାରୁନାହିଁ, ଆମେ ଯାହା ଯାହା କରୁଛୁ ଆପଣମାନଙ୍କୁ ଦେଖାଉଛୁ, life style blog. So guys, ଆଉ ତ ଆମେ କୋସିସ କରିମୁ ଆପଣମାନଙ୍କୁ ଦେଖେଇତେ ଆହୁରି ଭଲ ଭଲ। ଏବେ ତ ଆମେ ଗାଇସ୍ ଫାଷ୍ଟ ଫାଷ୍ଟ ବ୍ଲଗ୍ ବନଉଛୁ ନା, ଏବେ ଏତେ ଆଇଡ଼ିଆ ନୁହେଁ ବ୍ଲଗ୍ ଫ୍ଲଗ୍ ବନେଇତେ। ଯାହା ମାନେ ନୂଆ ନୂଆ ଯାହା କରୁଛୁ ସେଇଆ ଦେଖାଉଛୁ। ସୋ ଗାଇସ୍, ଚାଲ ଫ୍ୟାକ୍ଟ୍ରି ପଳେଇବା। ବାଏ, ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ମିଳିବା ବହୁତ ଖତରନାକ ସହିତ।